ସମୁଦ୍ର ଭିତରୁ ଏ କ'ଣ ବାହାରିଲା ଲୋ ମା, ଯାହାକୁ ଦେଖିବାକୁ ସମୁଦ୍ର କୂଳରେ ଘେରି ଯାଇଛନ୍ତି ଏବେ ଶହ ଶହ ଲୋକେ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିବ, କାରଣ ଏମିତି ଏକ ଜୀବ ପୂର୍ବରୁ କେହି କେବେ ସମୁଦ୍ର କୂଳରେ ଦେଖିବାକୁ ପାଇନଥିଲେ। ଏଇ ଦେଖୁନାହାନ୍ତି, କେମିତି ବଡ଼ ବଡ଼ ଆଖିରେ ଅନାଉଛନ୍ତି ଆଉ ପାଖରେ ଠିଆ ହୋଇ ଖାଲି ଫଟୋ ଭିଡିଓ ଉଠାଉଛନ୍ତି। କାରଣ ସମୁଦ୍ର ଭିତରୁ ଉପରକୁ ଭାସି ଆସିଛି ଏବେ କୁଇଣ୍ଟାଲିଆ ମାଛ, ଯେଉଁ ମାଛକୁ କେହି କେବେ ପୂର୍ବରୁ ଦେଖିନଥିଲେ। ଏଭଳି କିଛି ଆଶ୍ଚର୍ଯ୍ୟକର ବଡ଼ କୁଇଣ୍ଟାଲିଆ ମାଛକୁ ଦେଖି ଆବାକାବା ହେଉଛନ୍ତି ଲୋକେ। ସମୁଦ୍ର କୂଳକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ବି ଏମିତି ଏକ ମାଛକୁ ଦେଖି ପୁରା ଆବାକାବା ହେଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ନୀତିଦିନ ସମୁଦ୍ର ଭିତରୁ କିଛି ନା କିଛି ଅଜବ ଜୀବକୁ ଦେଖିବାକୁ ମିଳିଥାଏ। ସେହିଭଳି ଆଜି ସମୁଦ୍ର ଭିତରୁ କୂଳକୁ ଭାସି ଆସିଛି ଏକ ତିମି ମାଛ, ଯେଉଁ ତିମି ମାଛକୁ ବଡ଼ ବଡ଼ ଆକ୍ୱାରିୟମରେ ଦେଖିଥାନ୍ତି ସାଧାରଣ ଲୋକେ। ଆଉ ଆଜି ସେହି ମାଛ ଏବେ ତାଙ୍କ ପାଖକୁ ଚାଲି ଆସିଛି, ସମୁଦ୍ର ଭିତରୁ ବାହାରି ଉପରେ କୂଳରେ ପଡ଼ିଛି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ସମୁଦ୍ର କୂଳରେ। ସମୁଦ୍ର ଭିତରୁ ବାହାରି ଆସିଛି 5 କୁଇଣ୍ଟାଲିଆ ତିମି ମାଛ, ଆଉ ଯାହାକୁ ଦେଖିବାକୁ ବି ଲାଗିଛି ଲୋକଙ୍କ ଭିଡ଼। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ତିମି ମାଛଟିର ମୃତ୍ୟୁ ହୋଇଛି। ତେବେ ସମୁଦ୍ର ଭିତରେ ବଡ଼ ତିମି ମାଛର କେମିତି ମୃତ୍ୟୁ ହେଲା, ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେପଟେ ବନ କର୍ମଚାରୀ ଚାରିପଟେ ଘେରି ରହିଛନ୍ତି। ପ୍ରାଣୀଧନ କର୍ମଚାରୀ ନମୁନା ସଂଗ୍ରହ କରି ନେଇଥିବା ବେଳେ ମାଛଟି ପୁରା ପଚି ଯାଇଛି, ଯେଉଁଥିରେ ଦୁର୍ଗନ୍ଧରେ ଫାଟି ପଡୁଛି ଏବେ ସମୁଦ୍ର କୂଳ। ସେପଟେ ପାରାଦୀପ ଷଣ୍ଢକୁଦ ବସ୍ତି ନିକଟ ସମୁଦ୍ର ବାଲିରେ ପଡ଼ିଛି ଏହି ବିରାଟ ତିମିର ମୃତଦେହ। ତେବେ କିଭଳି ସମୁଦ୍ର ଭିତରେ ତିମିଟିର ମୃତ୍ୟୁ ହେଲା, ତାର ତଦନ୍ତ ଆରମ୍ଭ କରୁଛି ଏବେ ବନ ବିଭାଗ। ଜଗତସିଂହପୁରରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।